ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ସଂଖ୍ୟାରେ ମାଛ ମରି ଭାସୁଛନ୍ତି। ମାଛ ଧରି ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀ ଏନେଇ ବେଶ୍ ଚିନ୍ତାରେ। ପାରାଦୀପ ଇଫ୍କୋ ସାର କାରଖାନାର ଠିକ୍ ପାଖରେ ପ୍ରବାହିତ 18 ବାଙ୍କି କାଉଡ଼ିଆରେ ଏହି ମାଛ ମରିଥିବା ଦେଖିବାକୁ ମିଳିଛି। କମ୍ପାନୀରୁ ବାହାରୁଥିବା ବିଷାକ୍ତ ଏସିଡ୍ ମିଶା ପାଣି ଏହି ନଦୀରେ ପ୍ରବେଶ କରିବାରୁ ଏଥିପାଇଁ ମାଛ ମରୁଥିବା ଅଭିଯୋଗ ହେଉଛି।
ଏସିଡ୍ ପାଣି ସକାଶେ ବୁଡ଼ିକିରି ଆମର ବାରିରେ ପନିପରିବାର କିଛି ହେଉନାହିଁ, ନଈରେ ମାଛ ହେଉନାହିଁ। ନଈରେ ଆମେ କିଛି ଗୋଟେ ଧରିକିରି ଖାଉଥିଲୁ ମାଛ ଶାଗ, ସେ ବି କରିପାରୁନାହିଁ, ଖାଇ ହେଉନାହିଁ। ତେଣୁକରି ବାରିରେ ଗୋଟେ କ'ଣ କରିକିରି ଖାଇବୁ, ଖାଇପାରୁନୁ। ଏ ଡାଲି ଫାଲି ମୁଗ କେତେ ମଣିଷ କିଣିକିରି ଖାଇବେ? ଆମେ ଗରିବ ଲୋକ, କେଉଁଠି ଆଣିବୁ? ରେଟ୍ ନାହିଁ, କାମ ଧନ୍ଦା ନାହିଁ, ଆମେ କେମିତି ଚଳିପାରିବୁ?
କମ୍ପାନୀ ଠିକ୍ ପଛପଟେ ଅଦରକାରୀ ଜିପ୍ସମ୍ ରଖି ଏକ ପାହାଡ଼ ସୃଷ୍ଟି କରୁଥିବା ବେଳେ ଏହି ଜିପ୍ସମ୍ ପାହାଡ଼ ଭିତରେ ପାଇପ୍ ଯୋଗେ ବିଷାକ୍ତ ଆବର୍ଜନା ପାଣି କାଉଡ଼ିଆ ନଦୀକୁ ଛାଡ଼ୁଛି, ଯାହାଦ୍ୱାରା ଅନେକ ସମୟରେ ଏହି ନଦୀରେ ମାଛ ମରୁଥିବା ଦେଖିବାକୁ ମିଳୁଛି। ଏହି କାଉଡ଼ିଆ ନଦୀ ଉପରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଜୟଚାନ୍ଦପୁର ଗ୍ରାମବାସୀ ନିର୍ଭର କରନ୍ତି। ଏହି ନଦୀରୁ ହିଁ ମାଛ ଧରି ସେମାନେ ଗୁଜୁରାଣ ମେଣ୍ଟାନ୍ତି। ଦୀର୍ଘ 17 ବର୍ଷ ହେବ ସେମାନେ ଏହି ନଦୀରୁ ମାଛ ଧରି ଚଳୁଥିବା ବେଳେ ଏବେ ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି ଇଫ୍କୋ। ଦିବାଲୋକରେ ଜଳକୁ କରୁଛି ପ୍ରଦୂଷଣ, ଆଉ ଏହି ପାଣି ଯାଇ ସିଧା ମିଶୁଛି ସମୁଦ୍ରରେ, ଯାହାଫଳରେ ଦୀର୍ଘ ବ୍ୟବଧାନ ପର୍ଯ୍ୟନ୍ତ ଆଉ ମାଛଙ୍କର ଦେଖା ନାହିଁ। ଯେଉଁ ମାଛ ଆସୁଛନ୍ତି ତାହା ଏହି ବିଷାକ୍ତ ପାଣି ପ୍ରବାହରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବିଜୟ ଚାନ୍ଦପୁରର ପାଖାପାଖି 500 ପରିବାର ଏହି ନଦୀରୁ ମାଛ ମାରି ଚଳୁଥିବା ବେଳେ ଏବେ ସେମାନଙ୍କର ଚଳିବା ମୁସ୍କିଲ। ନଦୀରେ ମାଛ ନାହିଁ, ଘରେ ଏମାନେ ଏବେ ହାତ ବାନ୍ଧି ବସିଛନ୍ତି। ଅନ୍ୟପକ୍ଷରେ ପାଣିର ପ୍ରଦୂଷଣ ଫଳରେ କେବଳ ଯେ ମାଛ ମଡ଼କ ଘଟୁଛି ତା ନୁହେଁ, ଏହା ଧୀରେ ଧୀରେ ସମାଜର ଅନେକ କ୍ଷତି କରି ବସିଲାଣି। ବାରମ୍ବାର ସ୍ଥାନୀୟ ଲୋକେ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କେହି ସେମାନଙ୍କ କଥା ଶୁଣୁନାହାନ୍ତି। ଏ ସଂକ୍ରାନ୍ତରେ କମ୍ପାନୀ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।